ପ୍ରିୟ ଛାତ୍ରଛାତ୍ରୀଗଣ, ମୁଁ ତ୍ରିଲୋଚନ ସାର୍ ତୁମମାନଙ୍କୁ ରଜ ପର୍ବର ଅଭିନନ୍ଦନ ଜଣାଉଛି। ତେବେ ଆସ, ଆଜି ଆମେ ତମ ପରିବେଶ ବହିର ସାମାଜିକ ପାଠରୁ ଯେଉଁ ଅଂଶଟି ଅଛି ଗୋଟେ ପଢ଼ିବା। ଦ୍ୱିତୀୟ ଅଧ୍ୟାୟରେ ଅଛି ଆମେ କିପରି ଆମକୁ ଶାସନ କରୁ, ସେଇ ଅଧ୍ୟାୟଟି ବିଷୟରେ ଆମେ ପଢ଼ିବା। ଠିକ ଅଛି। ପୂର୍ବ ଶ୍ରେଣୀରେ ତୁମେ ସ୍ୱାୟତ୍ତ ଶାସନ ବିଷୟରେ ପଢ଼ିଥିଲ। ଆଜି ଆମେ ଦେଖିବା ଆମ ରାଜ୍ୟ ଶାସନ ବ୍ୟବସ୍ଥା ଏବଂ କେନ୍ଦ୍ର ଶାସନ ବ୍ୟବସ୍ଥା। ଏହି କେନ୍ଦ୍ର ଶାସନ ବ୍ୟବସ୍ଥା ଏବଂ ରାଜ୍ୟ ଶାସନ ବ୍ୟବସ୍ଥା ପୂର୍ବରୁ ମୁଁ ଟିକିଏ ପଛ କଥା ତୁମକୁ ମନେ ପକାଇ ଦେବାକୁ ଚାହିଁବି ଯେ କିପରି ଆମ ଦେଶରେ ଶାସନ ବ୍ୟବସ୍ଥା ଚାଲିଛି। ଇଏ ରାଜାମାନଙ୍କ ଦ୍ୱାରା ବା ସାମରିକ ଶାସନ ନା ଗଣତନ୍ତ୍ର ଶାସନ, କି ପ୍ରକାର ଶାସନ ବ୍ୟବସ୍ଥା ଆମ ଦେଶରେ ପ୍ରଚଳିତ, ସେଇ ବିଷୟରେ ଟିକେ ଆମେ ଲକ୍ଷ୍ୟ କରିବା। ଠିକ ଅଛି। ଦେଖ, ଆମ ରାଜ୍ୟର ନାମ ଓଡ଼ିଶା। ଓଡ଼ିଶାରେ ଆମର ରହିଛି ଶାସନ ବ୍ୟବସ୍ଥା ପାଇଁ ବିଧାନସଭା। କ'ଣ ଅଛି? ବିଧାନସଭା। ଏଇ ବିଧାନସଭାରେ ସଭ୍ୟ ସଂଖ୍ୟା ହେଉଛି 147 ଜଣ ଏବଂ ସେଇ 147 ଜଣ ଯାକ ସମସ୍ତେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହେଇଥାନ୍ତି। କିଭଳି ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହେଇଥାନ୍ତି? 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତିମାନେ ଭୋଟ ଦେଇ ସେମାନଙ୍କୁ ବାଛିଥାନ୍ତି। 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଭୋଟ ଦେଇ ସିଧାସଳଖ ଭାବରେ ଯେହେତୁ ଆମର ପ୍ରତିନିଧିମାନଙ୍କୁ ବାଛୁଛନ୍ତି, ତେଣୁ ଆମେ ଆମର ଏଇ ଶାସନ ବ୍ୟବସ୍ଥାକୁ ଗଣତନ୍ତ୍ର ଶାସନ ବୋଲି କହିପାରିବା। ବର୍ତ୍ତମାନ ଦେଖିବା ଆମ ବିଧାନସଭାର ଏଇ ପ୍ରତିନିଧିମାନଙ୍କୁ କେମିତି ମନ୍ତ୍ରିମଣ୍ଡଳ ଗଠନ କରାଯାଏ। ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ରାଜ୍ୟର ରାଜ୍ୟପାଳ ଆମର ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତି ଦେଇଥାନ୍ତି। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ନେଇ ସିଏ କ୍ୟାବିନେଟ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଏବଂ ଉପମନ୍ତ୍ରୀ ଏମିତି ମନ୍ତ୍ରିମଣ୍ଡଳ ଗଠନ କରିଥାନ୍ତି। ବର୍ତ୍ତମାନ ସେ ମନ୍ତ୍ରିମଣ୍ଡଳକୁ ନେଇକି ଆମ ରାଜ୍ୟର ଶାସନ ବ୍ୟବସ୍ଥା ପରିଚାଳନା ହେଇଥାଏ। ତେଣୁ ଆମ ରାଜ୍ୟର ଶାସନ ବ୍ୟବସ୍ଥାର ତିନୋଟି ଅଙ୍ଗ ଅଛି। କେତୋଟି? ତିନୋଟି ଅଙ୍ଗ ଅଛି। ପ୍ରଥମ ଅଙ୍ଗ ହେଉଛି ଆଇନ ଗଢ଼ିବା, ଦ୍ୱିତୀୟରେ ଅଛି ଆଇନକୁ କାର୍ଯ୍ୟକାରୀ କରିବା, ତୃତୀୟ ଅଙ୍ଗଟି ହେଉଛି ଆଇନର ତର୍ଜମା କରିବା। ଏ ଆଇନ ଗଢ଼ିବା କାମ କାହାର? ବିଧାନସଭା ଏବଂ ରାଜ୍ୟପାଳ। ସେଠି ରହିଲେ କେତେ? ଦୁଇ ଜଣ, ବିଧାନସଭା ଏବଂ ରାଜ୍ୟପାଳ। ତାପରେ ଆଇନକୁ କାର୍ଯ୍ୟକାରୀ କରିବ କିଏ? ମନ୍ତ୍ରିମଣ୍ଡଳ ଏବଂ ସଚିବମାନେ। ତାପରେ ସେଇ ଆଇନ କାର୍ଯ୍ୟକାରୀ ଠିକ ଭାବରେ ହେଉଛି କି ନାହିଁ ତାକୁ ତର୍ଜମା କରିବ ନ୍ୟାୟାଳୟ। ଠିକ ଅଛି। ଇଏ ହେଲା ଆମ ରାଜ୍ୟ ବିଧାନସଭା ବିଷୟର କଥା। ତେବେ ଆମେ ବର୍ତ୍ତମାନ ଆଗକୁ ଯିବା, ଆମ ଦେଶର ଶାସନ ବ୍ୟବସ୍ଥା ବିଷୟରେ ଜାଣିବା, ଯୋଉଟାକୁ ଆମେ କହୁଛେ କେନ୍ଦ୍ର ଶାସନ ବ୍ୟବସ୍ଥା। ଠିକ ଅଛି। କେନ୍ଦ୍ର ଶାସନ ବ୍ୟବସ୍ଥା ମଧ୍ୟ ଠିକ ଆମର ରାଜ୍ୟ ଶାସନ ବ୍ୟବସ୍ଥା ଯେମିତି, କେନ୍ଦ୍ରରେ ମଧ୍ୟ ଶାସନ ବ୍ୟବସ୍ଥା ଠିକ ସେଇଭଳି। ତାର ମଧ୍ୟ ତିନୋଟି ଅଙ୍ଗ ଅଛି, ସେଇ ଆଇନ ଗଢ଼ିବା, ଆଇନକୁ କାର୍ଯ୍ୟକାରୀ କରିବା ଏବଂ ଆଇନକୁ ତର୍ଜମା କରିବା। ତାର ମଧ୍ୟ ତିନୋଟି ଅଙ୍ଗ ରହିଛି। ଏବେ ଆମେ ଦେଖିବା ଆମର ପାର୍ଲାମେଣ୍ଟ କଥା। ପାର୍ଲାମେଣ୍ଟର ଦୁଇଟି ସଦନ ଅଛି, ଗୋଟେ କୁହାଯାଉଛି ରାଜ୍ୟସଭା, ଅନ୍ୟଟି ଲୋକସଭା। ରାଜ୍ୟସଭାଟି ହେଉଛି ଏକ ସ୍ଥାୟୀ ସଭା, ଲୋକସଭା କିନ୍ତୁ ଏକ ଅସ୍ଥାୟୀ ସଭା। ଏଇ ସ୍ଥାୟୀ ଅସ୍ଥାୟୀର ଅର୍ଥ କ'ଣ ନା, ଯେଉଁ ସଭାର ସଭ୍ୟମାନେ ଏକାଥରକେ ସମ୍ପୂର୍ଣ୍ଣ ଭାବରେ ଶେଷ ହେଇଯିବ ନାହିଁ, ଅର୍ଥାତ୍ ସମସ୍ତଙ୍କର କାର୍ଯ୍ୟକାଳ ଶେଷ ହେଇଯିବ ନାହିଁ, ସେଇ ପ୍ରକାର ସଭାକୁ ଆମେ କହିବା ସ୍ଥାୟୀ ସଭା। କାହିଁକି ନା ଇ ରାଜ୍ୟସଭାରେ ପ୍ରତି 2 ବର୍ଷରେ ଏକ ତୃତୀୟାଂଶ ସଭ୍ୟ ଅବସର ନିଅନ୍ତି, ପୁଣି ସେତିକି ନୂଆ ସଭ୍ୟ ଆସନ୍ତି। କିନ୍ତୁ ଲୋକସଭାରେ କ'ଣ ହୁଏ ନା, ପ୍ରତି 5 ବର୍ଷ ପରେ ସମସ୍ତ ସଭ୍ୟମାନଙ୍କର କାର୍ଯ୍ୟକାଳ ସମାପ୍ତ ହେଇଯାଏ। ତେଣୁ ତାକୁ କୁହାଯାଉଛି ଏକ ଅସ୍ଥାୟୀ ସଭା। ଏ ଦୁଇଟି ଯାକ ସଭା ଦିଲ୍ଲୀଠାରେ ଅବସ୍ଥିତ। କୋଉଠି ଅଛି? ଦିଲ୍ଲୀରେ। ବୁଝିଲା? ଏବେ ଏମାନଙ୍କର ସଭ୍ୟ ସଂଖ୍ୟା ଦେଖ। ରାଜ୍ୟସଭାର ସଭ୍ୟ ସଂଖ୍ୟା ହେଉଛି 250, ଲୋକସଭାର ସଭ୍ୟ ସଂଖ୍ୟା ହେଉଛି 545। ପୁଣି ଏଇଠି ଯୋଉ ମୁଁ 12 ଲେଖିଲି ବା ଏଠି 2 ଲେଖିଲି, ତା ଅର୍ଥ ହେଉଛି ରାଜ୍ୟସଭାକୁ ରାଷ୍ଟ୍ରପତି 6 ଜଣ ବ୍ୟକ୍ତିଙ୍କୁ ମନୋନୀତ କରନ୍ତି, ସେମିତି ଲୋକସଭାକୁ 2 ଜଣ ଆଙ୍ଗ୍ଲୋ ଇଣ୍ଡିଆନକୁ ମଧ୍ୟ ମନୋନୀତ କରିଥାନ୍ତି। ରାଜ୍ୟସଭାର ପ୍ରତ୍ୟେକ ପ୍ରତିନିଧି ପରୋକ୍ଷ ଭାବରେ ନିର୍ବାଚିତ, ଲୋକସଭାର ସମସ୍ତ ପ୍ରତିନିଧି ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ। ଠିକ ଅଛି। ଏବେ ଦେଖିବା ଆମ ଓଡ଼ିଶାରୁ କେତେ ଜଣ ସଭ୍ୟ ଯାଇଥାନ୍ତି ରାଜ୍ୟସଭାକୁ। ଓଡ଼ିଶାରୁ 10 ଜଣ ସଭ୍ୟ ଯାଆନ୍ତି ରାଜ୍ୟସଭାକୁ, ଲୋକସଭାକୁ ଯାଆନ୍ତି 21 ଜଣ। ଏଠି ମଧ୍ୟ ମନ୍ତ୍ରିମଣ୍ଡଳ ସେମିତି ଗଠନ ହେଇଥାଏ। କେମିତି ନା ଲୋକସଭାରେ ରାଷ୍ଟ୍ରପତି କଣ କରନ୍ତି ନା ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ, ଲୋକସଭାର ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି ଦିଅନ୍ତି। ତାପରେ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ମନ୍ତ୍ରିମଣ୍ଡଳର ଅନ୍ୟ ଯେଉଁ ତିନି ପାହ୍ୟାର ମନ୍ତ୍ରୀ ଅଛନ୍ତି, କ୍ୟାବିନେଟ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀ, ଏହି ଅନୁସାରେ ମନ୍ତ୍ରିମଣ୍ଡଳ ଗଠନ କରାଯାଏ। ଠିକ ଅଛି। ତାପରେ ମନ୍ତ୍ରିମଣ୍ଡଳ ସେମାନଙ୍କ ଅନୁସାରେ କାର୍ଯ୍ୟ କରିଥାଏ। ବୁଝିହେଲା? ଏବେ ଆମେ ଦୁଇ ଲୋକସଭା ରାଜ୍ୟସଭାର ପାର୍ଥକ୍ୟ ବୁଝିଲେ, ଲୋକସଭା କିପରି ଗଠନ ହୁଏ ଜାଣିଲେ, ରାଜ୍ୟସଭା କିପରି ଗଠନ ହୁଏ ଜାଣିଲେ, ଏବଂ ଆମ ଓଡ଼ିଶାରେ କୋଉ ଶାସନ ବ୍ୟବସ୍ଥା ଚାଲିଛି ତାକୁ ମଧ୍ୟ ଜାଣିଲେ। ଠିକ ଅଛି। ପରବର୍ତ୍ତୀ କ୍ଲାସରେ ଆମେ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ବିଷୟରେ ବା ରାଷ୍ଟ୍ରପତିଙ୍କ କାମ ଏବଂ ତାଙ୍କର କ୍ଷମତା ଏସବୁ ବିଷୟରେ ଜାଣିବା। ଆଉ ମୁଁ ତମ ବହିରେ ଯୋଉ ପ୍ରଶ୍ନ ଗୁଡ଼ିକ ଦେବି ତାକୁ ତମେ କରିଥିବ।